ରାଜ୍ୟର 4921 ପଞ୍ଚାୟତରେ ନାହିଁ ବ୍ୟାଙ୍କ ସେବା। ଲୋକଙ୍କ ସୁବିଧା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ତୁରନ୍ତ ବ୍ୟାଙ୍କ ଖୋଲାଯିବ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଅନ୍ୟୁନ 5 କିଲୋମିଟର ଦୂରତା ଭିତରେ ବ୍ୟାଙ୍କ ରହିବା ଦରକାର। ଖୁବ୍ ଶୀଘ୍ର ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଏସ୍ବିଆଇର ଶାଖା ଖୋଲାଯିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଭୁବନେଶ୍ୱରରେ ଅନୁଷ୍ଠିତ ଏସ୍ଏଲ୍ବିସି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଜି ଆଲୋଚନା କରାଯାଇଛି। 2020 ମସିହାରେ ପ୍ରତି ବିଭାଗରେ ଡିଜିଟାଲ ପେମେଣ୍ଟ ହେବ। ଏଣିକି କୌଣସି ସ୍କିମ୍ରେ ହିତାଧିକାରୀଙ୍କୁ ଦିଆଯିବ ନାହିଁ ନଗଦ ଟଙ୍କା, ସମସ୍ତ ଟଙ୍କା ଆକାଉଣ୍ଟକୁ ପଠାଯିବ। ଖୁବ୍ ଶୀଘ୍ର 571ଟି ସ୍ଥାନରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ବ୍ୟାଙ୍କର୍ସ କମିଟି ପକ୍ଷରୁ ନିଷ୍ପତ୍ତି ହୋଇଛି।
ଗୁରୁତ୍ୱ ଦିଆହେଇଛି ଫାଇନାନ୍ସିଆଲ ଇନକ୍ଲୁଜନ୍ ଉପରେ। ମେନଲି ଫାଇନାନ୍ସିଆଲ ଇନକ୍ଲୁଜନ୍ ଆମର ଯେତେ ପରସେଣ୍ଟେଜ୍ ଅଛି, ତାକୁ ଆମେ ବଢ଼ାଇବା ପାଇଁ ଚାହୁଁଛୁ ଏବଂ ସଫିସିଏଣ୍ଟଲି ଅଛି ମଧ୍ୟ, ଏବଂ ତାକୁ ଆମେ ଏଣ୍ଡ ଟୁ ଏଣ୍ଡ ନେବା ପାଇଁ ଚାହୁଁଛୁ। ଯେଉଁଟା ଆମର ରିମୋଟ୍ ପ୍ଲେସ୍ ଅଛି, LWP area ଅଛି, ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ଯେଉଁଥିରେ କି ବ୍ୟାଙ୍କର ସର୍ଭିସ୍ ଅପହଞ୍ଚ, ସେଇଠିକି ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ, ଆମ ଟପ୍ ପ୍ରାୟୋରିଟି।
ଓଡ଼ିଶାର ଅଧାରୁ ଅଧିକା ପଞ୍ଚାୟତରେ ଆମର ବ୍ୟାଙ୍କ ବ୍ରାଞ୍ଚ ଆକ୍ଚୁଆଲି ନାହିଁ। ତେଣୁ ସେଇଟା ହେଉଛି ଆମର ମେନ୍ ଡିମାଣ୍ଡ। ଓଡ଼ିଶାର ଆଗରୁ ଅନେକ ଏରିଆ ରିମୋଟ୍ ଆଉ ଇନ୍ଆକ୍ସେସିବୁଲ୍ ଥିଲା, କିନ୍ତୁ ବର୍ତ୍ତମାନ ଲାଷ୍ଟ କିଛି ବର୍ଷ ଭିତରେ ରାଜ୍ୟ ସରକାର ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ବହୁତ ଭଲ ଭଲ ରାସ୍ତା ସବୁ ହେଇଗଲାଣି। ବର୍ତ୍ତମାନ ସବୁ ଏରିଆ ଓପନ୍ ହେଇଗଲାଣି। ତେଣୁ ସବୁ ଅଞ୍ଚଳରେ ଯେମିତି ବ୍ରିକ୍ ଆଣ୍ଡ ମୋର୍ଟାର ବ୍ରାଞ୍ଚ ଖୋଲିବ, ସେଥିପାଇଁ ଏସ୍ଏଲ୍ବିସିରେ ରିକ୍ୱେଷ୍ଟ କରାହେଇଛି ସବୁ ବ୍ୟାଙ୍କମାନଙ୍କୁ ଏବଂ ତାଙ୍କୁ ଟାର୍ଗେଟ୍ ମଧ୍ୟ ଦିଆହେଇଛି।